ଏସ.ସି.ବି ମେଡିକାଲରେ ପ୍ରସ୍ତୁତ କରାଯାଉଛି ଭୁଲ ରିର୍ପୋଟ। ଭୁଲ ରିର୍ପୋଟ ପ୍ରସ୍ତୁତ କରିବା ପରେ କରାଯାଉଛି ଅସ୍ତ୍ରୋପଚାର ଲାଗି ଚାପ। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସ। ତାଙ୍କର ଅଭିଯୋଗ ଅନୁସାରେ ମେଡିକାଲ ସର୍ଜରୀ ବିଭାଗ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଆପେଣ୍ଡିସାଇଟ୍ ରହିଥିବା କଥା କହିଥିଲେ। ମାତ୍ର ଡାକ୍ତରଙ୍କ କଥାକୁ ଏକ ପ୍ରକାର ମାନିବାକୁ ନାରାଜ କଳ୍ପନା। ଏକ ବାହାର ନର୍ସିଂହୋମରେ ପରୀକ୍ଷା କରିବା ପରେ ମେଡିକାଲର ମିଛ ଧରାପଡ଼ିଯାଇଛି ବୋଲି ଅଭିଯୋଗ କରିଛନ୍ତି କଳ୍ପନା। ଏହି ରିପୋର୍ଟରେ ଆପେଣ୍ଡିକ୍ସ ନେଗେଟିଭ ରହିଥିବା ଦର୍ଶାଇଥିଲେ କଳ୍ପନା। ଏତଦ୍ ବ୍ୟତୀତ ଅସ୍ତ୍ରୋପଚାର କରିବା ଲାଗି ଏକ କାଗଜରେ ଦସ୍ତଖତ ମଧ୍ୟ ବାଧ୍ୟ କରି ନିଆଯାଇଥିବା ଅଭିଯୋଗ ଆଣିଛନ୍ତି କଳ୍ପନା ଦାସ।
କ'ଣ ଅଲ୍ଟ୍ରାସାଉଣ୍ଡ କଲେ? ଅଲ୍ଟ୍ରାସାଉଣ୍ଡ କଲେ ଆପଣ ସମସ୍ତେ ସେଇ ରିପୋର୍ଟଟା ଦେଖନ୍ତୁ, କିଛି ବାହାରିନି। ମୋର ଆପେଣ୍ଡିସାଇଟିସ୍ ତ ନାହିଁ, କହିଲେ ରପ୍ଚର ହେଇଯାଇଛି। ମୋର ତ କିଛି ବାହାରିଲାନି। ତ ଏଇଟା କେଡ଼େ ବଡ଼ ଖରାପ କଥା। ମୁଁ ମାଉଣ୍ଟେନିଂ କ୍ୟାରିୟରଟାକୁ ଆଜି ଯଦି ଅପରେସନ କରିଥିଲେ ଜୋର ଜବରଦସ୍ତ ମୋଠୁ ରିସ୍କ ବଣ୍ଡ ଲେଖେଇକି ନେଇଛନ୍ତି, କ'ଣ ହେଇଥାନ୍ତା ଓଡ଼ିଶା ମାଟିର?
କ'ଣ ଆପେଣ୍ଡିସାଇଟ୍ ଅପରେସନ୍ କେମିତି ହେବ? ରିପୋର୍ଟ କ'ଣ କିଛି ନାହିଁ, କେମିତି କାହିଁ କରିବ? ସେଇଠୁ ଆମେ ନାନୀକି ବି ପଚାରିଲି। ପଚାରିଲା ପରେ ନାନୀ କହିଲା ଯେ ମୋର ତ କିଛି ବାହାରୁନି, ସେ କ'ଣ ଖାଲି ଅପରେସନ୍ କଲା କହୁଛନ୍ତି, ମୁଁ ଅପରେସନ୍ ହେବିନି। ପ୍ରାଇଭେଟକୁ ବର୍ତ୍ତମାନ ପରୀକ୍ଷା ପାଇଁ ଯାଇଥିଲୁ, ପ୍ରାଇଭେଟରେ ପରୀକ୍ଷା କରାହେଲା, ସେଠି ବି କିଛି ପୁରା ଏକଦମ ନର୍ମାଲ ବାହାରିଲା, ସବୁ ଠିକ୍ ଅଛି।
ଗତ ସୋମବାର ଦିନ ସ୍ୱାସ୍ଥ୍ୟ ଖରାପ ହେବା ପରେ କଳ୍ପନା ପ୍ରଥମେ ପୁରୀ ମେଡିକାଲ ଏବଂ ପରେ ଏସ.ସି.ବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ସର୍ଜରୀ ବିଭାଗର ମହିଳା ୱାର୍ଡରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆପେଣ୍ଡିକ୍ସ ରିପୋର୍ଟ ବାହାରିଥିବା କହିଛନ୍ତି ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ରିପୋର୍ଟ ଆସିବା ପରେ ଅସ୍ତ୍ରୋପଚାର ହେବାର ଆବଶ୍ୟକତା ରହିଥିବା ପରିବାର ଲୋକଙ୍କୁ ଅବଗତ କରାଯାଇଥିଲା। ମାତ୍ର କଳ୍ପନା ଅବା ତାଙ୍କ ପରିବାର ଲୋକଙ୍କ ଅନୁମତି ବିନା କୌଣସି ଅସ୍ତ୍ରୋପଚାର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ତାଙ୍କର ପେଟରେ ଆକ୍ୟୁଟ୍ ଆପେଣ୍ଡିସାଇଟିସ୍ ବୋଲି ସନ୍ଦେହ କରାହେଉଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତା ସାଙ୍ଗରେ ମଧ୍ୟ ଆଣ୍ଟିବାୟୋଟିକ୍ ଆମେ ହାୟର କରିଦେଇଛୁ। ପେସେଣ୍ଟ ଦରକାର ପଡ଼ିଲେ ଅପରେସନ୍ ମଧ୍ୟ କରାଯିବ। ତେଣୁ ପେସେଣ୍ଟ ବର୍ତ୍ତମାନ ଆଜି ମଧ୍ୟ ପରୀକ୍ଷାପତ୍ର ଚାଲିଛି। ତେଣୁ ପରୀକ୍ଷାପତ୍ର ସବୁ କରାସରିଲା ପରେ ଆମେ ତାଙ୍କୁ କନଭିନ୍ସ କରିବୁ ଯେ ଆପଣ ଅପରେସନ୍ କରିଦିଅନ୍ତୁ।
କଟକରୁ ଅକ୍ଷୟ ପ୍ରଧାନ, MBC news.